ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଷଣ୍ଢମୂଳ ଗ୍ରାମରେ ବିଜେ ଶ୍ରୀ ଶ୍ରୀ ତୁମ୍ବେଶ୍ୱର ମନ୍ଦିର ପ୍ରତିଷ୍ଠା ସହ ହରିହରାତ୍ମକ ବିଶ୍ୱ ଶାନ୍ତି ମହାଯଜ୍ଞ 7 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ଏହି ଉପଲକ୍ଷେ ଶହ ଶହ ମହିଳା ଓ ପୁରୁଷ ଗୁରୁବାର ଦିନ କଳସ ଯାତ୍ରାରେ ସାମିଲ ହୋଇଥିଲେ। ସକାଳ ସମୟରେ ମନ୍ଦିରଠାରେ ପୂଜା ଅର୍ଚ୍ଚନା ପରେ ଯଜ୍ଞଙ୍କ ପୁରୋହିତଙ୍କ ସହ ଷଣ୍ଢମୂଳ ସ୍ଥିତ ନୂଆ ଆଗୁଳ ପୋଖରୀକୁ ଯାଇଥିଲେ। ପୋଖରୀ ପଠାରେ ପୂଜା ଅର୍ଚ୍ଚନା ପରେ ଶୋଭାଯାତ୍ରାରେ କଳସ ଧରି ଗ୍ରାମ ପରିକ୍ରମା କରି ଯଜ୍ଞସ୍ଥଳରେ ପହଞ୍ଚିଥିଲେ। ଏହାପରେ ସାଲା ସଂସ୍କାର, ନାମଯଜ୍ଞ ଓ କର୍ମାରମ୍ଭ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଜିଠାରୁ ସମସ୍ତ ଭକ୍ତଙ୍କ ପାଇଁ ଅନ୍ନଯଜ୍ଞର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରକାଶ ଥାଉକି, ବୁଧବାର ଦିନ ଅଙ୍କୁରାର୍ପଣ କରାଯାଇଥିଲା। ଆସନ୍ତା ଫେବୃଆରୀ 21 ତାରିଖରେ ପୂର୍ଣ୍ଣାହୁତି କରାଯିବ। 7 ଦିନ ବ୍ୟାପୀ ନାମଯଜ୍ଞ, ଘୃତଯଜ୍ଞ, ଜ୍ଞାନଯଜ୍ଞ, ଗୋଯଜ୍ଞ, ଅନ୍ନଯଜ୍ଞ ଅନୁଷ୍ଠିତ ହେବ। ଏଥିସହ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ସନ୍ଧ୍ୟାରେ ଅନୁଷ୍ଠିତ ହେବ। ଏଥିରେ ଷଣ୍ଢମୂଳ ପଞ୍ଚାୟତବାସୀ, ଯୁବକ ସଂଘ ଓ ଆଖପାଖ 6ଟି ପଞ୍ଚାୟତ ଏବେ ବେଗୁନିଆପଡ଼ା ବ୍ଲକ ଅଞ୍ଚଳର ଭକ୍ତମାନେ ସହଯୋଗ କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ଡାକ୍ତର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।